Hello dear students, welcome back to Expert Education. The students, today we discuss about ଜ୍ୟାମିତିରେ ସଦୃଶ। ଆମେ କ'ଣ ଆଜି ପଢ଼ିବାକୁ ଯାଉଛେ ନା ତୁମର ଯେଉଁ ଦଶମ ଶ୍ରେଣୀର ବହି ରହିଛି, ଜ୍ୟାମିତିକ ବା ଜ୍ୟାମିତି ବହି ରହିଅଛି, ତାର ପ୍ରଥମ ବିଷୟ ଆମେ ପଢ଼ିବା ଆଜି ଜ୍ୟାମିତିରେ ସଦୃଶ୍ୟ। ସାଦୃଶ୍ୟ ମାନେ ତାକୁ ଇଂଲିଶରେ କ'ଣ କୁହାଯାଏ ନା ସିମିଲାରିଟି ଇନ୍ ଜୋମେଟ୍ରି। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତୁମ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର ଓ ତୁମ ସାଙ୍ଗମାନେ ଯେତେ ବି ତୁମର ସାଙ୍ଗ ଅଛନ୍ତି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନଙ୍କୁ ସେୟାର କର, ଯାହାକି ତୁମ ସହ ସେ ମଧ୍ୟ ପଢ଼ିପାରିବେ। ଏବଂ ତୁମମାନଙ୍କର ମୁଁ କହିଦେଉଛି, ପ୍ରତ୍ୟେକ ଦିନ ସକାଳ 8ଟାରେ ତୁମର କ୍ଲାସ୍ ହେଉଛି। ତ ତୁମେମାନେ ଲାଇଭ୍ କ୍ଲାସ୍ ଜଏନ୍ କରିପାରିକି ମଧ୍ୟ ତୁମେମାନେ ଲାଇଭ୍ ପଢ଼ିପାରିବ। ତ ତୁମର ଯଦି ବି ଡାଉଟ୍ ରହିଥିବ, କମେଣ୍ଟ ସେକ୍ସନରେ ଜଣାଇଲେ ମଧ୍ୟ ତୁମର ଡାଉଟ୍ ମଧ୍ୟ କ୍ଲିଅର୍ ହେବ। ଏହା ଫଳରେ ତୁମେମାନେ ମଧ୍ୟ ଉପକୃତ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ରହିଛି ନା ବିଷୟ ରହିଛି ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜୋମେଟ୍ରି। ତ ସାଦୃଶ୍ୟ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ସାଧାରଣତଃ ସାଦୃଶ୍ୟ ମାନେ ଯଦି ଏକାପରି ଗୋଟେ ଜିନିଷ ଦେଖାଯାଇଥାଏ, ତାକୁ ଆମେ ସାଦୃଶ୍ୟ କହୁ। ବା ଜ୍ୟାମିତିରେ ସାଦୃଶ୍ୟ କହିଲେ ଏଠି କ'ଣ ବୁଝାଯାଏ ନା ଆମେ ଯେ ଅଙ୍କନରେ ଯଦି ମନେକର ଗୋଟେ ତ୍ରିଭୁଜ ଆମେ ନେଲେ, ଆଉ ଗୋଟେ ତ୍ରିଭୁଜ ମଧ୍ୟ ନେଲେ, ଯଦି ୟାର ବାହୁ ଏ ବାହୁ ସାଙ୍ଗରେ ସମାନ ବା ଏ ଦୁଇଟି କ'ଣ ଏକାପରି ଦେଖାଯାଉଛି, ତ ଇଏ ଆକୁ ଆମେ କହିପାରିବା କ'ଣ? ମନେକର ଏଇଟା ABC, ଏଇଟା PQR। ଏ ଦୁଇଟି ତ୍ରିଭୁଜ ଆମେ ଯଦି ନେଇଛେ, ABC, ତ୍ରିଭୁଜ ABC ଏବଂ ତ୍ରିଭୁଜ ପି କ'ଣ PQR, ଏ ଦୁଇଟି କ'ଣ ସାଦୃଶ୍ୟ। ଆମେ କହିପାରିବା କ'ଣ ଏଇ ଦୁଇଟି ତ୍ରିଭୁଜ ମଧ୍ୟ ସାଦୃଶ୍ୟ, ଜ୍ୟାମିତିରେ ଏଇଟା ସାଦୃଶ୍ୟ ବୋଲି ଆମେ କହିପାରିବା। ତ ଷ୍ଟୁଡେଣ୍ଟସ୍, ତ ଉପ କ୍ରମଣିକାରେ କ'ଣ ରହିଲା ନା ଅନେକ ସମୟରେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖି ସେ ଦୁଇଟି ଦେଖିବାକୁ ଏକା ଭଳି ବୋଲି ଆମେ କହିଥାଉ। ଉଦାହରଣ ସ୍ୱରୂପ ତୁମେ ଦେଖିଥିବ କାନ୍ଥରେ ଯେଉଁ ମାନେ ଟଙ୍ଗା ଯାଇଥିବା ଗୋଟେ ବୃହତ ଆକାରର, ଗୋଟିଏ କ୍ଷୁଦ୍ର ଆକାରର ଓଡ଼ିଶାର ମାନଚିତ୍ର। ତୁମେ ଦେଖିବ ଯଦି କାନ୍ଥରେ କ'ଣ ଟଙ୍ଗା ଯାଇଛି ନା ଗୋଟେ ବଡ଼ ମାନଚିତ୍ର ଟଙ୍ଗା ଯାଇଛି, ଗୋଟେ ଛୋଟ ମାନଚିତ୍ର ଟଙ୍ଗା ଯାଇଛି, ତ ଆକାରରେ ହୁଏତ ସିଏ ଅସମାନ ହୋଇପାରେ, କିନ୍ତୁ ତାର ଯେଉଁ ଚିତ୍ର ସିଏ କ'ଣ ଅସମାନ ହେବ କି? ତ ଭାରତ ମାନଚିତ୍ର ଯେପରି ସେପରି ରହିବ। ତେଣୁକରି ଏହାକୁ ଆମେ ସାଦୃଶ୍ୟ ବୋଲି କହିପାରିବା। ଏବଂ ଦ୍ୱିତୀୟ ଉଦାହରଣ କ'ଣ ରହିଛି ନା ତାଜମହଲ ଏବଂ ବଜାରରେ ମିଳୁଥିବା ତାଜମହଲର ଏକ ନମୁନା। ତ ଆମେ ଏଠି ମଧ୍ୟ ତାଜମହଲକୁ କିପରି ସଦୃଶ୍ୟ ରୂପେ ତୁଳନା କରାଯାଇଛି ନା ତାଜମହଲ ଯେଉଁ ବଡ଼ ତାଜମହଲ ରହିଛି, ଯଦି ଆମେ ବଜାରରେ କିଣୁଛେ, ତାର ମଧ୍ୟ ଛୋଟ ମିଳିଯାଉଛି, କିନ୍ତୁ କ'ଣ ସିଏ ତାରି ଭଳିଆ ଦେଖାଯାଉଛି ନା ତାଠାରୁ ଅଲଗା କିଛି ଦେଖାଯାଉଛି କି? ଆକାରରେ ଛୋଟ ହେଇଥାଇପାରେ, କିନ୍ତୁ ତା ସହ ସଦୃଶ। ତ ଗୋଟିଏ ନେଗେଟିଭରୁ ପ୍ରସ୍ତୁତ ଗୋଟିଏ ବଡ଼ ଫଟୋଚିତ୍ର ଏବଂ ଗୋଟିଏ ଛୋଟ ଫଟୋଚିତ୍ର ଇତ୍ୟାଦି, ଏହା ଥିଲା ସାଦୃଶ୍ୟର ଉଦାହରଣ। ଏପରି ଦୁଇଟି ଚିତ୍ର କାହିଁକି ଏକା ଭଳି ଦେଖାଯାଏ କହିପାରିବ କି? ତୁମେ କହିପାରିବ କି ଏ ଚିତ୍ରଟି କ'ଣ ପାଇଁ ଏକା ଭଳି ଦେଖାଯାଇଥାଏ? ତ ଏଇ ଯେଉଁ ଚିତ୍ରଟି ବା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର, ସିମିଲାର ଫିଗର୍ସ ମଧ୍ୟ କୁହାଯାଇଥାଏ। ସଦୃଶ୍ୟ ହେବା ଗୁଣକୁ ସାଦୃଶ୍ୟ କୁହାଯାଇଥାଏ। ତ ଏଇ ଯେଉଁ ଦୁଇଟି ବସ୍ତୁ, ସେ ବଡ଼ ହେଉ କିମ୍ବା ଛୋଟ ହେଉ, ଯଦି ଦୁଇ ଜଣଙ୍କର ଚିତ୍ର ସମାନ ହୋଇଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ସଦୃଶ ଚିତ୍ର। ସେଇ ଯେଉଁ ସଦୃଶ ଚିତ୍ରର ଗୁଣକୁ ବା ସଦୃଶ ହେବାର ଗୁଣକୁ ଆମେ ସାଦୃଶ୍ୟ ବୋଲି ବା ସିମିଲାରିଟି ବୋଲି କହିଥାଉ। ତ ଷ୍ଟୁଡେଣ୍ଟ, ଆସନ୍ତୁ ଆମେ ଆଗକୁ ଯିବା। ତ 1.2ରେ କ'ଣ ରହିଛି? ତ ଏଠି ଆମେ ପଢ଼ିବା କ'ଣ ନା ଅନୁପାତ ଓ ସମାନୁପାତ, ରେସିଓ ବା ପ୍ରପୋର୍ସନ୍ ଇନ୍ ଜୋମେଟ୍ରି। ତ ଆମେ ଯେଉଁ କ'ଣ ଜ୍ୟାମିତିରେ ଆମେ ଅନୁପାତ ସମାନୁପାତ କ'ଣ, ଆମେ ତା ବିଷୟରେ ପଢ଼ିବା। ତ ତୁମେ ପିଲାମାନେ, ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଏହା ପଢ଼ିସାରିଛ। ତ ତୁମେ ମାନେ କ'ଣ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ABCD ଯଦି ଚାରି ଗୋଟି ଧନାତ୍ମକ ସଂଖ୍ୟା ହୁଏ ଏବଂ ସେଗୁଡ଼ିକ ସମାନୁପାତୀ ହେଲେ ଆମେ ସମାନୁପାତୀ ବୋଲି କିପରି ଲେଖିଥାଉ ନା ଯଦି ସମାନୁପାତି ହୁଏ, ତାହେଲେ ଏ ଇସ୍ ଟୁ, ଆକୁ ଇସ୍ ଟୁ ଚିହ୍ନ ମଧ୍ୟ କୁହାଯାଇଥାଏ, ବା AB is equal to CD। ଏଇଟା କ'ଣ ଆମେ ସମାନୁପାତି ହେଲେ ଏହିପରି ଆମେ ରିପ୍ରେଜେଣ୍ଟ ବା ଲେଖିଥାଉ। ଉକ୍ତ ସମାନୁପାତିକ ଧର୍ମକୁ ଏଠାରେ ପ୍ରୟୋଗ କରିବା। ତୁମେ ଜାଣିଛ ଏକ ତ୍ରିଭୁଜର କ୍ଷେତ୍ରଫଳ କିପରି? ପିଲାମାନେ, ତୁମେ ଜାଣିଛ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛ। ତ ତ୍ରିଭୁଜର କିପରି କ୍ଷେତ୍ରଫଳ ବାହାରିଥାଏ ନା ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ, ଯେଉଁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏହା ଥିଲା ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ଦେଖିବା କେମିତି ଏଇ ଯେଉଁ ସମାନୁପାତିକ ଧର୍ମକୁ ପ୍ରୟୋଗ କରିକି କିପରି ଆମେ ଦେଖିବା ନା ମନେ କରାଯାଉ ଯଦି ଡେଲ୍ଟା ୱାନ୍ ବା ତ୍ରିଭୁଜ ୱାନ୍ ଆମେ ଦେଖିବା, ଏଇଟା ତ୍ରିଭୁଜ ୱାନ୍ ନେବା। ତ୍ରିଭୁଜ ୱାନ୍ରେ ଭୂମିର ଦୈର୍ଘ୍ୟ ଯଦି ବି ୱାନ୍ ଏକକ ହୁଏ ଏବଂ ଉଚ୍ଚତା ଯଦି ଏଚ୍ ୱାନ୍ ଏକକ ହୁଏ, ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କେତେ? ତ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ମଧ୍ୟ କହିସାରିଛି ସୂତ୍ର କ'ଣ ନା ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଠି କ'ଣ ହେବ? Half B1 into H1। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ବାହାର କରିବା। ଯଦି ଆମେ ତ୍ରିଭୁଜ ଦୁଇର ଭୂମିର ଦୈର୍ଘ୍ୟ ବି ଟୁ ଏବଂ ଉଚ୍ଚତା ଏଚ୍ ଟୁ ନେବା, ତାହେଲେ ତ୍ରିଭୁଜ ଦୁଇର ମଧ୍ୟ କ'ଣ କ୍ଷେତ୍ରଫଳ କ'ଣ ବାହାରିବ ନା half B2 into H2। ଏ ହେଲା ତ୍ରିଭୁଜ ଦୁଇର ବା ତ୍ରିଭୁଜ ଦୁଇର କ୍ଷେତ୍ରଫଳ। ବର୍ତ୍ତମାନ ଧରି ନିଆଯାଉ ଯେ ତ୍ରିଭୁଜ ୱାନ୍ ତ୍ରିଭୁଜ ଦୁଇର ଉଚ୍ଚତା ଏଠି କ'ଣ, ଯଦି ଆମେ ମନେକର ଧରି ନେବା ଯେ ତ୍ରିଭୁଜ ୱାନ୍ ଏବଂ ତ୍ରିଭୁଜ ଦୁଇର ଉଚ୍ଚତା ସମାନ ଅଛି, ତ କ'ଣ ହେବ ନା H1 is equal to H2 ହେବ। ତ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ, ଏହାର କିପରି ଆମେ ଯେଉଁ ଅନୁପାତ ଆମେ ବାହାର କରିପାରିବା ନା ଏଇ ଯେଉଁ ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହରଣ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆମେ ନେଇକି ବାହାର କରିପାରିବା। ତ ଆମେ ଦେଖିବା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ରହିଛି ନା half B1 H1 divided by half B2 H2। ତ ଆମେ ଏଠି ଦେଖିବା କ'ଣ, ହାଫ୍ ହାଫ୍ କଟିଯିବ, ଏଠି କ୍ୟାନସଲ୍ ହେଇଯିବ। ତ କେତେ ରହିଲା ନା B1 by B2 H1 by B1 ବା B1 H1 by B2 H2। ତ ଯେହେତୁ କ'ଣ ଏଠି ଏଚ୍ ୱାନ୍ ଏଚ୍ ଟୁ ସମାନ, ତ ଏଠି କେତେ ରହିବ ଆନ୍ସର୍ ନା କେବଳ B1 by B2। ତ ଏଠି ଆମେ ସମାନୁପାତ କେତେ, ସରି, ଅନୁପାତ ଆମେ କେତେ ପାଇଲେ ନା B1 is to B2। ସେହିପରି ମନେ କରାଯାଉ ତ୍ରିଭୁଜ ୱାନ୍ ଓ ତ୍ରିଭୁଜ ଟୁର ଭୂମିର ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ଯଦି ବି ୱାନ୍ ବି ଟୁ ସମାନ ହୁଏ ବା ତା'ର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେପରି କିପରି ବାହାରିବ ନା ଆମେ ଏଠି କିପରି ବାହାର କରିବା ଅନୁପାତ ନା ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ହରଣ ତ୍ରିଭୁଜ ଦୁଇର କ୍ଷେତ୍ରଫଳ। ତ ଆମେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କେତେ ପାଇଥିଲେ? Half B1 H1 divided by half B2 H2। ତ ଏଠି ବି ୱାନ୍ ବି ଟୁ ସମାନ, ସରି, ହଁ, ବି ୱାନ୍ ବି ଟୁ ସମାନ ଏବଂ ହାଫ୍ଟା ହାଫ୍ କ୍ୟାନସେଲ୍ ହେଇଗଲା। ତ ଏଠି କେତେ ରହିଲା? H1 is equal to sorry, H1 by H2। ତ ଏ କ'ଣ ଏ ଯେଉଁ ଇକ୍ୱେସନ୍ ୱାନ୍ରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ ଯେ ଆମେ ପାଇଲେ ଯେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର କ'ଣ ଉଚ୍ଚତା ଯଦି ସମାନ ହୋଇଥାଏ, ଯଦି ଉଚ୍ଚତା ଆମେ ସମାନ ନେବା, ତାହେଲେ ଆମେ ଜାଣିବା ଯେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟ ଅନୁପାତ ମଧ୍ୟ ତା ସହ କ'ଣ ହେବ? ସମାନ ହେବ। ତ ଇକ୍ୱେସନ୍ 2 ବା ସମୀକରଣ 2ରୁ ଆମେ କ'ଣ ସିଦ୍ଧାନ୍ତ ହେଲେ ନା ଦୁଇଟି ତ୍ରିଭୁଜର ଯଦି ଭୂମିର ଦୈର୍ଘ୍ୟ ସମାନ ହେଲା, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ସହ ସମାନ ହେବ। ତମେ ତ ପିଲାମାନେ, ତୁମେମାନେ ବୁଝିପାରିଲ? ଯଦି ଦୈର୍ଘ୍ୟ ସମାନ ହେଉଛି, ତାହେଲେ ତା'ର ଅନୁପାତ ଉଚ୍ଚତା ସହ ସମାନ ହେବ। ଯଦି ଉଚ୍ଚତା ସମାନ ହେଉଛି ଦୁଇଟି ତ୍ରିଭୁଜର, ତାହେଲେ ତା'ର କ'ଣ ଦୈର୍ଘ୍ୟ ସହ ସମାନ ହେବ। ତ ପିଲାମାନେ, ଏଠି ବୁଝିପାରୁଥିବ, ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ତ ଯଦି ବି କୌଣସି ଡାଉଟ୍ ରହେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଠି ଦେଖିବା, ଆମେ ଚିତ୍ରରେ ବୁଝିବା କ'ଣ ରହିଛି। ଚିତ୍ର ଦେଖିବା। ଏକ ସ୍ୱତନ୍ତ୍ର ପରିସ୍ଥିତି କ'ଣ ରହିଛି ନା ଗୋଟେ ଚିତ୍ର ନିଆହେଲା ଯେ ତ୍ରିଭୁଜ ABC ଗୋଟେ ନିଆହେଲା, ABC ଗୋଟେ ତ୍ରିଭୁଜ ନିଆହେଲା। ତ ABCର ତ୍ରିଭୁଜରେ ଛେଦବିନ୍ଦୁ ଦୁଇଟା ରହିଛି। କ'ଣ ରହିଛି ନା AP ଗୋଟେ ରହିଛି ଆଉ AD ଗୋଟେ ରହିଛି। ତ ଆମେ ଦେଖିବା, ଲେଖା ହେଲା କ'ଣ ଚିତ୍ର 1 1। ଏଇ ଯେଉଁ ଚିତ୍ର 1 1ରେ ଡି ବିନ୍ଦୁ BC ଉପରେ ଅବସ୍ଥିତ। ଏ ଯେଉଁ ଡି ବିନ୍ଦୁଟା ଆମର ରହିଛି, କାହା ଉପରେ ଅବସ୍ଥିତ ନା BC। ଏ ଯେଉଁ BC ରେଖା ରହିଛି, ତାର ଛେଦବିନ୍ଦୁ କ'ଣ ରହୁଛି ନା ଡି ବା ଛେଦବିନ୍ଦୁ ବୋଲି ଆମେ କହିପାରିବା, ଡି ରହୁଛି। ଏବଂ ଏ ଯେଉଁ କ'ଣ BC ଉପରେ ଅବସ୍ଥିତ ଏବଂ BDC, ଆମେ ଯେଉଁ ଦେଖିବା, ଏଇ ଯେଉଁ BD ଆଉ C, ଏଇ ଯେଉଁ ବାହୁଟି ରହିଲା ତ୍ରିଭୁଜର, କ'ଣ ହେଇଛି ନା ଫଳରେ ABD ଭୂମି BD ଏବଂ ADCର ଭୂମି DC ଏବଂ ତ୍ରିଭୁଜ ABCର ଭୂମି BC ଗୋଟିଏ ସରଳ ରେଖାରେ ଅବସ୍ଥିତ। ତ କ'ଣ କହିଲା ନା ତ୍ରିଭୁଜ ABD ଯଦି ଆମେ ଦେଖିବା, ଏଇ ଯେଉଁ ତ୍ରିଭୁଜଟାକୁ ଆମେ ଯଦି ଦେଖିବା, ତାହେଲେ କ'ଣ ରହିଛି ନା ଭୂମି ୟାର କ'ଣ ରହିଛି ନା BD। ବୁଝିପାରୁଛ ପିଲାମାନେ? BD ବାହୁକୁ ନେଇକି ୟାର ଭୂମି ତିଆରି ହୋଇଛି। ତ ଏଇ ଯେଉଁ BD ରହିଲା ଏବଂ ତ୍ରିଭୁଜ ADC ଯେଉଁ ରହିଲା, ଏ ଯେଉଁ ତ୍ରିଭୁଜ A D ଏବଂ C, ଏ ଯେଉଁ ତ୍ରିଭୁଜ ରହିଲା, ଏହାର ମଧ୍ୟ କ'ଣ ଭୂମି ରହିଲା ଆମର DC। ଏବଂ ତ୍ରିଭୁଜ ଯେଉଁ ABC ରହିଲା, ଆମର ମେନ୍ ତ୍ରିଭୁଜ ଯେଉଁଟା ABC, ଏହାର ଭୂମି କ'ଣ ରହିଲା ନା BC। ଗୋଟିଏ ସରଳ ରେଖାରେ ଏହା ଅବସ୍ଥିତ। ଏଇ ଯେଉଁ ଟୋଟାଲ ଯେଉଁ ତ୍ରିଭୁଜର ଆମେ ଯଦି ଧରିବା, ABD ତ୍ରିଭୁଜ ହେଉ, ADC ତ୍ରିଭୁଜ ହେଉ କିମ୍ବା ABC ତ୍ରିଭୁଜ ହେଉ, ଏ ସମସ୍ତଙ୍କର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ। ତ ପିଲାମାନେ, ତୁମେମାନେ ବୁଝିପାରୁଥିବ। ତ ଦେଖନ୍ତୁ, ପୁନଶ୍ଚ ଯଦି ଆମେ ଦେଖିବା ତ୍ରିଭୁଜ ABDକୁ ଆମେ ଦେଖିବା, ତ୍ରିଭୁଜ A, B ଏବଂ D, ଏଇ ଯେଉଁ ତ୍ରିଭୁଜଟାକୁ ଯଦି ଆମେ ଦେଖିବା ଏବଂ ତ୍ରିଭୁଜ ADCକୁ ଆମେ ଦେଖିବା ଏବଂ ତ୍ରିଭୁଜ ABCକୁ ଦେଖିବା, ପ୍ରତ୍ୟେକର ଶୀର୍ଷବିନ୍ଦୁ କ'ଣ ରହୁଛି? ପିଲାମାନେ, ଶୀର୍ଷବିନ୍ଦୁ କାହାକୁ କୁହାଯାଇଥାଏ ନା ଗୋଟେ ତ୍ରିଭୁଜର ଯେଉଁ ଉପରେ ଯେଉଁ ବିନ୍ଦୁଟି ରହିଥାଏ ବା ସର୍ବ ଉଚ୍ଚରେ ଯେଉଁ ବିନ୍ଦୁଟି ରହିଥିବେ, ତାକୁ ଆମେ ଶୀର୍ଷବିନ୍ଦୁ ବୋଲି କହିଥାଉ। ତ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ ନା ଦୁଇଟି ପରସ୍ପର ବାହୁ ଯେଉଁଠି ଛେଦ କରିଥାନ୍ତି, ସେଇଟାକୁ ଆମେ ଶୀର୍ଷବିନ୍ଦୁ କହିଥାଉ। ଆଉ ବାହୁ ମଧ୍ୟରେ ଯେଉଁ ଜାଗାରେ ଛେଦ କରିଥାଏ, ତାକୁ ଆମେ ଛେଦକ କହିଥାଉ। ତ ଏଠି ତିନୋଟି ବିନ୍ଦୁ ରହିଛି ଶୀର୍ଷବିନ୍ଦୁ ବା ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ଏବଂ ତ୍ରିଭୁଜ ABC, ଏଇ ତିନୋଟିର ତ୍ରିଭୁଜର, ଏଇ ଯେଉଁ ତ୍ରିଭୁଜ ରହିଛି, ସରି, ଦେଖନ୍ତୁ ପିଲାମାନେ, ଭଲ ଭାବରେ ଦେଖନ୍ତୁ। ଏଠି ଯଦି ଆମେ ଦେଖିବା ABC, ABD, ADC, ଏ ତିନୋଟି ତ୍ରିଭୁଜ ଦେଖିବା, ତାର ଶୀର୍ଷବିନ୍ଦୁ କ'ଣ ରହୁଛି ନା ଏ। ସମସ୍ତଙ୍କର ଶୀର୍ଷବିନ୍ଦୁ ଏ ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା AP କ'ଣ BC ଅଙ୍କନ କରିବା, AP ଏବଂ AP ଯଦି ଗୋଟେ ଛେଦକ ବିନ୍ଦୁ ଆମେ BC ମଧ୍ୟରେ ଅଙ୍କନ କରିବା, କ'ଣ ହେଲା ନା ଏଇ ଯେଉଁ ତ୍ରିଭୁଜ ରହିଛି ADC, ସରି, ABC, ତା ମଧ୍ୟରେ ଯଦି ଆମେ କ'ଣ ଗୋଟେ ଛେଦବିନ୍ଦୁ ବା ଗୋଟେ କ'ଣ ଛେଦକ ଗୋଟେ ଅଙ୍କନ କରିବା, ତାହେଲେ କ'ଣ ହେବ ନା ଅତଏବ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା AP ହେବ। ତ ଆମେ ଦେଖିବା କ'ଣ ପିଲାମାନେ, ଏଠି କ'ଣ କହିଲା? ଯଦି ଏଇ ଯେଉଁ ତିନୋଟି ତ୍ରିଭୁଜ ଦେଲା, ଗୋଟେ ହେଲା AB, ଆମେ ପିଲାମାନେ ଭଲ ଭାବରେ ଦେଖିବା ଟିକେ ରୁହ, ମୁଁ ତୁମକୁ ତିନୋଟିର ଚିତ୍ର କରିକି ଦେଖାଇ ଦେଉଛି। ତ ପ୍ରଥମେ ଦେଖିବା, ଗୋଟେ ତ୍ରିଭୁଜ ରହିଲା କ'ଣ ନା ABC, ABC। ଆଉ ଗୋଟେ ରହିଲା କ'ଣ ନା ABD। ଆଉ ଗୋଟେ ତ୍ରିଭୁଜ କ'ଣ ରହିଲା ନା ADC, ସରି, ହଁ, ADC। ଏଇ ଯେଉଁ ତିନୋଟି ତ୍ରିଭୁଜ ରହିଲା, ଆର ଶୀର୍ଷବିନ୍ଦୁ କ'ଣ ଏ, ସମସ୍ତଙ୍କର ସମାନ ଏବଂ ଏ ଗୋଟିଏ ସରଳ ରେଖାରେ ଅବସ୍ଥିତ, ଯାହାକି ରହିଛି BC।
ଏବଂ ଯଦି ଏହାର ଉଚ୍ଚତା ଆମେ ମାପିବାକୁ ଚାହିଁବା, ତାହେଲେ ଗୋଟେ ଯଦି ଆମେ ଉଚ୍ଚତା ମାପିବା, ତାହେଲେ ଗୋଟେ ଛେଦବିନ୍ଦୁ ଯଦି ମିଡ଼ିଲରେ ନେବା ଆମେ, ମନେକର ପି, ତ ଏ ସମସ୍ତଙ୍କର ଉଚ୍ଚତା କିପରି ମପାଯିବ ନା ଏପି। ଏପି ଆମେ ଯଦି ବିସିରେ ଗୋଟେ ଅଙ୍କନ କଲେ, ତ ଏସବୁର କ'ଣ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ଏପି ହେବ, ଅର୍ଥାତ୍ ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବ। ଯେହେତୁ କ'ଣ ପାଇଁ ସମ ଉଚ୍ଚତା ଏଠି ହେବ ନା, ଯେହେତୁ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ଅଛି ଏବଂ ସେମାନଙ୍କର ପ୍ରତ୍ୟେକ ବାହୁ ମାନେ ସରି, ସେମାନେ ପରସ୍ପର କ'ଣ ଗୋଟିଏ ସରଳ ରେଖାରେ ତାଙ୍କର ଭୂମି ଯେଉଁ ରହିଅଛି ତାର। ତ ପିଲାମାନେ, ଏଥିରୁ ଆମେ କ'ଣ ବୁଝିବାକୁ ପାଇଲେ ନା, ଦୁଇଟି ବା ତହିଁରୁ ଅଧିକ ଯଦି ତ୍ରିଭୁଜମାନର ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲା, ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଶୀର୍ଷବିନ୍ଦୁ ଅଭିନ୍ନ ହେଲେ କ'ଣ ତ୍ରିଭୁଜ ଗୁଡ଼ିକର ସମ ଉଚ୍ଚତା ବିଶିଷ୍ଟ ହେବ। ତ ପିଲାମାନେ, ଏଠୁ ଆମେ କ'ଣ ଦେଖିବାକୁ ପାଇଲେ ନା, ଯଦି ଗୋଟେ ତ୍ରିଭୁଜର କ'ଣ ନା କ'ଣ ତ୍ରିଭୁଜର ଭୂମିମାନ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ କରୁଛି, ଯଦି ଗୋଟେ ମାନେ ଯେତେଟା ତ୍ରିଭୁଜ ହେଉ, ଯଦି ତାର ସମସ୍ତ କ'ଣ ଭୂମି ଯଦି ତାର ଗୋଟିଏ ସରଳ ରେଖାରେ ଅବସ୍ଥିତ କରୁଛି ଏବଂ ତାର ଶୀର୍ଷବିନ୍ଦୁ ଅଭିନ୍ନ ନ ହେଉଛି, ଯଦି ତାର ଶୀର୍ଷବିନ୍ଦୁ ଅଲଗା ଅଲଗା ନ ହେଉଛି, ତାହେଲେ ସେ ତ୍ରିଭୁଜ ଗୁଡ଼ିକର ଉଚ୍ଚତା କ'ଣ ହେବ? ସମାନ ହେବ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ପାରୁଛି ଆଶା କରୁଛି ବୁଝିପାରିଥିବ ଏ ଯେଉଁ କିପରି ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବ ଆମେ ବୁଝିଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ସେମିତି ଷ୍ଟୁଡେଣ୍ଟସ୍, ଆମେ ଦେଖିବା କ'ଣ ନା, ଜ୍ୟାମିତି କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତି ହୋଇଥିବାରୁ ଆମେ ଦେଖୁ। ତ ଏଇ ଯେଉଁ କେତୋଟି କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼େ ଯେ କେତେକ ସ୍ଥଳରେ ସମାନୁପାତି ହୋଇଥିବାର ଆମେ ଦେଖିପାରୁ। ତ ତ୍ରିଭୁଜରେ ମଧ୍ୟ ସମାନୁପାତି କିପରି ଆମେ ଦେଖୁ, ଏହିପରି ଏକ ଜ୍ୟାମିତି ପରିସ୍ଥିତିରେ ଆଲୋଚନା ନିମ୍ନରେ କରାଯାଇଛି। ତ ଏହାର ଉଦାହରଣ ଗୋଟେ ଦିଆଯାଇଛି ଚିତ୍ର 2, ଚିତ୍ର 1.2କୁ ଦେଖ ପିଲାମାନେ। ଏଠି ଦେଖ, ତୁମର କ'ଣ ରହିଛି? ଏଠି ସ୍ଥଳ ଯେଉଁ ରହିଛି, ତ୍ରିଭୁଜକୁ ମଝିରେ ଦୁଇ ଭାଗ କରିଛି କ'ଣ? ପି କ୍ୟୁ ଦୁଇଟି ବିନ୍ଦୁ ଯାହାକି ରହିଛି ଏ ବି ବାହୁ ଏବଂ ଏସ୍ ସି ବାହୁ ମଧ୍ୟରେ। ତ ଷ୍ଟୁଡେଣ୍ଟସ୍, ଏଠି ଦେଖିବା କ'ଣ ରହିଛି ନା, ତ୍ରିଭୁଜ ଏବିସିରେ ଏ ବି ଓ ଏସ୍ ସି ବାହୁ ଉପରେ ଯଥାକ୍ରମେ ଦୁଇଟି ବିନ୍ଦୁ ଅବସ୍ଥିତ କରିଛି କ'ଣ? ପି ଏବଂ କ୍ୟୁ। ସେହିପରି ଯେପରିକି ପି କ୍ୟୁ କାହାକୁ କାହା ସହ ସମାନ ରହୁଛି ନା, ଏଇ ଯେଉଁ ଡବଲ ଚିହ୍ନ ଯେଉଁ ରହେ, ଏଇଟା ସମାନୁପାତି ବୋଲି କୁହାଯାଏ ତାକୁ। ହେଲା, ଏଇ ଯେଉଁ ସିମ୍ବଲଟିକୁ ଆମ ଯେଉଁ କ'ଣ ପି କ୍ୟୁ ବାହୁରେ ବି ସି ବାହୁର ମଧ୍ୟରେ ଯେଉଁ ଏଇ ଯେଉଁ ତୁମେ ଡବଲ ଗାର ଚିହ୍ନ ଦେଖୁଛ କ'ଣ, ତାକୁ ଆମେ ସମାନୁପାତି ବୋଲି କହିଥାଉ ବା ପି କ୍ୟୁ ବାହୁ ବି ସି ବାହୁ ସହ ସମାନ ବୋଲି ଆମେ ଏଠି ତୁଳନା କରିପାରିବା। ତ ପି ବିନ୍ଦୁ ଏ ବିକୁ ଏ ପି ସମାନୁପାତ ପି ବିରେ ଭାଗ କରୁଛି। ତ ଆମେ ଦେଖିବା, ଏ ଯେଉଁ ପି ବିନ୍ଦୁଟି ଅଛି, ତ ଏଠୁ ଏ ବିର ଯେଉଁ ବାହୁ ଉପରେ ସେ ବିନ୍ଦୁଟି ଅଛି, ତ ଆକୁ କ'ଣ କରୁଛି ନା, କେଉଁ ଅନୁପାତରେ କରୁଛି ନା, ଏ ପି ଅନୁପାତ ପି ବି। ତ ପିଲାମାନେ ଦେଖ, ସେହିପରି କ୍ୟୁ ବିନ୍ଦୁଟି କ'ଣ ନା ଏ କ୍ୟୁ କ୍ୟୁ ସି କୁ ସମାନୁପାତରେ, ସରି, ଅନୁପାତରେ ଅନ୍ତର୍ବିଭାଜନ କରୁଅଛି। ଏପରି ପରିସ୍ଥିତିରେ ଆମେ ନିମ୍ନ ଉପପାଦ୍ୟ 1ରୁ ଜାଣିବା ଯେ AP by PB is equal to AQ by QC କେମିତି ହେବ। ତ ଆମେ ଉପପାଦ୍ୟ 1ରେ କ'ଣ ଜାଣିବା ନା, ଏଇ ଯେଉଁ ରହିଛି ସମାନୁପାତ ଯେ ଦୁଇଟି ବାହୁର ପରସ୍ପର କ'ଣ ଯେଉଁ ଦୁଇଟି ବାହୁ ରହିଅଛି, ଏ ଦୁଇଟି ବାହୁକୁ ନେଇକି ପରସ୍ପର କିପରି ସମାନୁପାତ, ତ ଏଇଟା ଆମେ ଜାଣିବା ଏ ଦୁଇଟି ବାହୁକୁ ନେଇକି। କେଉଁଥିରେ ନା ଉପପାଦ୍ୟ 1ରେ। ତ ଆମେ ଦେଖିବା ପିଲାମାନେ, ଯିବା ଉପପାଦ୍ୟ 1କୁ। ତ ପିଲାମାନେ, ଉପପାଦ୍ୟ 1 କ'ଣ ରହିଛି ନା ଥେଲିସ୍ ଉପପାଦ୍ୟ। ତ ଉପପାଦ୍ୟର ଡେଫିନେସନ୍ କ'ଣ ରହିଛି ଆମେ ଦେଖିବା। କ'ଣ ପ୍ରମାଣ କରିବାକୁ ରହିଛି ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱୟ ଅନ୍ୟ ଦୁଇ ବାହୁ ମଧ୍ୟ ସମାନୁପାତରେ ବିଭାଜିତ ହୁଅନ୍ତି। ତ ଷ୍ଟୁଡେଣ୍ଟସ୍, ଆମେ ଦେଖିବା କ'ଣ? If a line drawn parallel to side of triangle intersects the Other two sides at two distinct points, then the line divides the other two sides କ'ଣ proportionally. ତ ଷ୍ଟୁଡେଣ୍ଟସ୍, ଏଠି କ'ଣ କହି କ'ଣ ବୁଝେଇବାକୁ ଦେଇଛି ଉପପାଦ୍ୟ 1? ପିଲାମାନେ ଟିକେ ଭଲ ଭାବରେ ବୁଝନ୍ତୁ। ଯଦି ଆମେ ଗୋଟେ ତ୍ରିଭୁଜ ନେଉଛେ, ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ ନେଲେ, ଯଦି ଆମର କ'ଣ ଆମେ ଏହାକୁ ନାମକରଣ କରିଦେବା, ଧର PQR ଆମେ ଯଦି ନେଲେ, ବର୍ତ୍ତମାନ ଆମେ ଦେଖିବା ଯଦି PQ ମଝିରେ ଆମେ ଗୋଟେ ବିନ୍ଦୁ ନେବା, ଯାହାକି ରହିବ କ'ଣ, ମନେକର ଛୋଟ ଏ ରହିଲା, ଏବଂ ଯଦି ଆଉ ଗୋଟେ ବିନ୍ଦୁ ନେବା PR ମଝିରେ, ସେଇଟାକୁ ଛୋଟ ବି ରଖିବା। ଏଇ ଦୁଇଟି ବିନ୍ଦୁକୁ ଆମେ ଯଦି ଜଏଣ୍ଟ କରିଦେଲେ, ତ ଆମେ ଦେଖିବା ଯେ ଏ ଦୁଇଟି ବାହୁ କ'ଣ ସମାନ ରହିବ ଏବଂ ଏଇ ଯେଉଁ PQ, ସରି, PA ଆଉ FQ କାହା ସହ ସମାନୁପାତ ହେବ ନା PB ଏବଂ BR ସହ ସମାନୁପାତ ହେବ। ଏଇଟାକୁ ଆମେ ପ୍ରମାଣ କରିବା, ଏହା କିପରି ସମ୍ଭବ ହୋଇପାରିବ। ତ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଦେଖିବା କ'ଣ ରହିଛି ନା ଦତ୍ତ ତ୍ରିଭୁଜ ABCରେ BC ବାହୁ ସହ ସମାନ୍ତର ଏକ ସରଳ ରେଖା ଏଲ୍। ତ ଦତ୍ତ ଯେଉଁ ABC ତ୍ରିଭୁଜ ରହିଛି ଆମର ଏଠି, ଏଇ ଯେଉଁ ABC ତ୍ରିଭୁଜଟା ରହିଛି, ତାହାର କ'ଣ କରିଛି ନା ସମାନ୍ତରାଳ ଭାବରେ ବା ସମାନ୍ତରରେ ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ କ'ଣ AB ଆଉ ACକୁ ଯଥାକ୍ରମେ XY ବିନ୍ଦୁରେ ଛେଦ କରୁଛି। ତ ଏଇ ଯେଉଁ ABC ତ୍ରିଭୁଜରେ ଏମିତି ଏକ ଆମେ ସରଳ ରେଖା ଗୋଟେ ନେଇଛେ, ଯାହାକି ABC ତ୍ରିଭୁଜକୁ ସମାନ ଭାଗରେ କ'ଣ କରୁଛି ନା ଯେଉଁ ଦୁଇଟି ବାହୁ ରହିଛି, ABର ମଧ୍ୟବିନ୍ଦୁରେ ରହିଛି ଏକ୍ସ, ଛେଦ କରୁଛି ଯେଉଁ, ଏବଂ AB AC ବାହୁରେ ରହିଛି କ'ଣ ୱାଇ। ତ ଦେଖିବା ଆମେ କ'ଣ ରହୁଛି ନା ପ୍ରମାଣ ଆମେ କ'ଣ କରିବା ନା ଏଲ୍ ରେଖା ଯେଉଁ ରହିଛି ଆମର, ଏଇ ଯେଉଁ ସରଳ ରେଖାଟି ଆମେ ନେଇଛେ, ଯାହା କ'ଣ କରୁଛି ନା ପରସ୍ପର ବାହୁକୁ ଛେଦ କରୁଛି ସମାନ ବିନ୍ଦୁରେ। ତ ଆମେ ଦେଖିବା କ'ଣ ନା ଏଲ୍ ରେଖା ଯଦି AB AC ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ ଆମେ କ'ଣ ଲେଖିପାରିବା ନା AX ହରଣ XB is equal to AY by କ'ଣ YC। ତମେ ଏପରି ଲେଖିପାରିବା ବା ଏପରି ମଧ୍ୟ ଆମେ ଲେଖିପାରିବା। ଏଠି ବର୍ତ୍ତମାନ ତ ପିଲାମାନେ, ଆକୁ ଆମେ ଅନୁପାତ ସମାନୁପାତରେ କିପରି ଲେଖିପାରିବା ନା ପିଲାମାନେ, ଜଷ୍ଟ ମୁଁ ଏଇଟା ତୁମକୁ ବୁଝେଇବା ପାଇଁ କହୁଛି, ଏଇଟା ତୁମେମାନେ ଏଠି ଲେଖିବ ନାହିଁ। ତ ପିଲାମାନେ, କିପରି ଆମେ ଲେଖିପାରିବା ନା ଯେହେତୁ ଇଏ କ'ଣ ଏଇ ଦୁଇଟି ବାହୁର ଛେଦକ କିଏ ଅଛି ଏକ୍ସ, ଏ ଦୁଇଟି ବାହୁର ଛେଦକ କିଏ ଅଛି ୱାଇ, ଏବଂ ଏଇଟା ଗୋଟେ ସରଳ ରେଖା ଯାଇଅଛି। ତ ଷ୍ଟୁଡେଣ୍ଟସ୍, ଆମେ ଏକୁ କିପରି ଅନୁପାତ ସମାନୁପାତରେ ଲେଖିପାରିବା ନା ଆମେ ଏଇ ଯେଉଁ ଏକ୍ସ XBକୁ is equal to AY YCକୁ ଆମେ କିପରି ଲେଖିପାରିବା ନା AX ଅନୁପାତ XB ସମାନୁପାତ, ସମାନୁପାତ ଚିହ୍ନ ଚାରୋଟି ବିନ୍ଦୁ ରହିବ। ତ ସମାନୁପାତ କ'ଣ ଲେଖିପାରିବା ନା AY ଅନୁପାତ YC। ଆକୁ ମଧ୍ୟ ଏପରି ଆମେ ଲେଖିପାରିବା। ତ ଆମେ ପ୍ରମାଣ କରିବା ଚାଲନ୍ତୁ। କ'ଣ ପ୍ରମାଣ କରିବାକୁ ରହିଛି ନା ଆମେ ଦେଖେଇବା ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁକୁ ଗୋଟେ ସରଳ ରେଖା ଛେଦ କରିକି ସେ ଛେଦ ବିନ୍ଦୁ ଯଦି ପରସ୍ପର ବାହୁର ମିଡ଼ିଲରେ ରହେ ବା ମଝିରେ ରହେ, ତାହେଲେ ଆମେ ଦେଖେଇବା ଯେ ସେ ଯେଉଁ ଦୁଇଟି ବାହୁର ସମାନୁପାତ ଆମେ କିପରି କ'ଣ ସମାନ ହୋଇଥାଏ। ତ ଆମେ ଦେଖିବା ପ୍ରମାଣ କ'ଣ ରହିଛି ନା ତ୍ରିଭୁଜ AXY। ପିଲାମାନେ ଦେଖ, ଭଲ କିଣି ଭଲ ଭାବରେ ବୁଝ ଏଇଟା। ତୁମେ ଉପପାଦ୍ୟ ବୁଝିଲେ ହିଁ ତୁମେ ଜ୍ୟାମିତିରେ କୋଶ୍ଚିନ୍ର ତୁମେ ଆନ୍ସର୍ ଦେଇପାରିବ। ତ ପିଲାମାନେ, ଭଲ ଭାବରେ ଟିକେ ଦେଖ। ତ୍ରିଭୁଜ AXY, ଏଇ ଯେଉଁ ତ୍ରିଭୁଜଟି ରହିଛି ତ୍ରିଭୁଜ AXY ଏବଂ ତ୍ରିଭୁଜ BXY, ଏବଂ ଏଇ ଯେଉଁ ତ୍ରିଭୁଜ ରହିଛି କ'ଣ ନା ତ୍ରିଭୁଜ BXY, ତ୍ରିଭୁଜ BXY ଏଇ ଯେଉଁ ରହିଛି ତ୍ରିଭୁଜଟି। ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଛି ତାର କ'ଣ ହେଇଛି ନା ଭୂମି ଯଥାକ୍ରମେ କ'ଣ ତାର ଭୂମି ରହିଛି ନା ଏକ୍ସ ଏବଂ BX। ଏ ଯେଉଁ ତାର ଭୂମି ରହିଛି AX ଏବଂ BX, କାହାର ଭୂମି ନା ତ୍ରିଭୁଜ AXY ଏବଂ BXY, ଏ ଯେଉଁ ଦୁଇଟି ତ୍ରିଭୁଜ ରହିଛି, ତାର ଭୂମି କ'ଣ ଗୋଟିଏ ରହିଛି। ତ ଭୂମି ଗୋଟିଏ ରହିଛି ମାନେ ତାର ଉଚ୍ଚତା ସମାନ ହେବ, ପୂର୍ବରୁ ଆମେ ପଢ଼ି ସାରିଛେ। ତ ଏଠି ଦେଖିବା, ଉଭୟ ଏକ ସରଳ ରେଖା AB ଯେଉଁ ସରଳ ରେଖା ରହିଛି, ଆମର ଭୂମି ରହିଛି କ'ଣ, ଉଭୟ ସରଳ ରେଖା ଉପରେ ଅବସ୍ଥିତ ରହିଛନ୍ତି। ତ ଆମେ ପୁନଶ୍ଚ ଉଭୟ ଚିତ୍ରର ଶୀର୍ଷବିନ୍ଦୁ ମଧ୍ୟ ଦେଖିବା। କ'ଣ ନା ଶୀର୍ଷବିନ୍ଦୁ ରହିଅଛି କ'ଣ ନା ୱାଇ ରହିଅଛି। ତ ପ୍ରତ୍ୟେକର ଯେଉଁ ଦୁଇଟି ତ୍ରିଭୁଜ ରହିଛି, ତାର ଶୀର୍ଷବିନ୍ଦୁ କ'ଣ ରହିଅଛି ନା ୱାଇ ରହିଅଛି। ତ ଏକ ଓ ଅଭିନ୍ନ ବିନ୍ଦୁ, ତେଣୁ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚ ସମସ୍ତା ବା ସମ ଉଚ୍ଚତା ବିଶିଷ୍ଟ ହେବ। ତ ପିଲାମାନେ, ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଦେଇଛି, ଯଦି କୌଣସି ତ୍ରିଭୁଜର ଭୂମି ତାର କ'ଣ ଭୂମି ଯେଉଁ ରହିଛି, ଯଦି ଦୁଇଟି ତ୍ରିଭୁଜର ପ୍ରତ୍ୟେକ ସରଳ ରେଖାର ଭୂମି, ସରଳ ରେଖା ଯେଉଁ ଭୂମି ରହିଛି ତା ଦେହରେ ଯଦି ଅବସ୍ଥିତ ହୋଇଥାଏ ତାର ଏବଂ ତାର କ'ଣ ଶୀର୍ଷବିନ୍ଦୁ ଗୋଟିଏ ହୋଇଥାଏ, ଯେତେଟି ତ୍ରିଭୁଜ ହେଉ ଯଦି ତାର ଶୀର୍ଷବିନ୍ଦୁ ଗୋଟିଏ ହୋଇଥାଏ, ତାହାକୁ ଆମେ କ'ଣ ସମ ଉଚ୍ଚତା ବିଶିଷ୍ଟ ବା କ'ଣ ତାର ଉଚ୍ଚତା ସବୁ ସମାନ ରହିବ, ସବୁବେଳେ ସଦା ସର୍ବଦା ସମାନ ରହିବ। ତ ଏଠି ଦେଖିବା ଆମେ ତାର କ୍ଷେତ୍ରଫଳ ଆମେ ବାହାର କରିବା, କାହାର ନା ତ୍ରିଭୁଜ AXY ଏବଂ ତ୍ରିଭୁଜ BXY। ତ ଏଠି ଦେଖିବା ତ୍ରିଭୁଜ AXYର କ୍ଷେତ୍ରଫଳ କେତେ ନା ଏକ୍ସ, ତ୍ରିଭୁଜ BXYର କ୍ଷେତ୍ରଫଳ କେତେ? BX। ଯେହେତୁ ଆମର ଏଠି କ'ଣ, ତ କ୍ଷେତ୍ରଫଳ କିପରି ଆମର ବାହାର କରାଯାଏ ପିଲାମାନେ, ତୁମେ ଜାଣିଛ, ମୁଁ ତୁମକୁ କହିଦେଇଛି, ହାଫ୍ ଇଣ୍ଟୁ ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଠି ପିଲାମାନେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖ, ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଯେହେତୁ ଆମର ଏଠି କ'ଣ ତ୍ରିଭୁଜ ଦ୍ୱୟର ଗୋଟିଏ ସରଳ ରେଖାରେ ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ, ତେଣୁକରି କ'ଣ ଆମେ ଆଖି ବୁଜିକି ଆମେ ବର୍ତ୍ତମାନ ଲେଖିପାରିବା କ'ଣ ଯେ, ରୁହ ପିଲାମାନେ, ହଁ, ଏଇଠି ଆସିଗଲା। ତ ଦେଖ, ତ୍ରିଭୁଜ AXY ଯେଉଁ ରହିଥିଲା, ଆମେ ତ୍ରିଭୁଜଟିକୁ ଏଠି ଆଙ୍କିଦେବା। ଯେଉଁ ତ୍ରିଭୁଜଟି ରହିଛି XY ABC, ତ ଆମେ କେଉଁ କେଉଁ ତ୍ରିଭୁଜକୁ ନେଇଛେ ନା AXY ଏବଂ BXY। ତ ଆମେ ଏଇ ଦୁଇଟି ତ୍ରିଭୁଜକୁ ନେଇଛେ। ତ ପିଲାମାନେ, ଏଠି ଦେଖ, ଆମେ ଯେହେତୁ ଉଚ୍ଚତା ତାର ସମାନ, ତ ଆମେ କ୍ଷେତ୍ରଫଳ ଆଖି ବୁଜିକି ଲେଖିପାରିବା ଏକ୍ସ କାର ତ୍ରିଭୁଜ AXYର ଏବଂ ତ୍ରିଭୁଜ BXYର କ'ଣ ହେବ ନା BX। ତ ପିଲାମାନେ, ଏଇଟାକୁ ଆମେ ସମୀକରଣ 1 ଦେଇଦେବା। ପୁନଶ୍ଚ ଆମେ ଦେଖିବା କ'ଣ ତ୍ରିଭୁଜ AYX। ତ ପିଲାମାନେ, ଏଠି ତ୍ରିଭୁଜଟାକୁ ଭଲ ଭାବରେ ଆଙ୍କିଦେବା। XY ଏବଂ ABC। ତ ଆମେ ଏଠି ଦେଖିବା ପିଲାମାନେ, କେଉଁ କ'ଣ ପୁନଶ୍ଚ କେଉଁ ତ୍ରିଭୁଜକୁ ଦେଖିବାକୁ କହୁଛନ୍ତି ନା AYX। ଯଦି ଆମେ AYX ଏଇ ତ୍ରିଭୁଜଟିକୁ ଦେଖିବା ଏବଂ ତାପରେ କେଉଁ ତ୍ରିଭୁଜ ନା CYX, CYX, ଏ ଯେଉଁ ତ୍ରିଭୁଜଟା, ଏ ଯେଉଁ ତ୍ରିଭୁଜଟିକୁ ଆମେ ଯେଉଁ ଦେଖିବା CYX, CYX, ଏ ଯେଉଁ ତ୍ରିଭୁଜଟି ଆମର ରହିଲା, ଏ ତ୍ରିଭୁଜକୁ ଯଦି ଆମେ ଦେଖିବା ତାହେଲେ ତାହାର ମଧ୍ୟ କ'ଣ ନା ଉଚ୍ଚତା, ଯେହେତୁ ଭୂମି ତାର ସମାନ ରହିଛି, ତ ଉଚ୍ଚତା ମଧ୍ୟ ସମାନ ରହିବ। ତ ଏଠି ସେଇଆ ଲେଖା ହେଲା, ତ୍ରିଭୁଜ AYX, ତ୍ରିଭୁଜ CYXର ଭୂମି ଯଥାକ୍ରମେ AY ଏବଂ CY ଏବଂ ଉଭୟର ଏକ ସରଳ ରେଖା ACରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ଏକ୍ସ ଓ ଏକ ଓ ଅଭିନ୍ନ ରହିଅଛି। ତେଣୁ ଉକ୍ତ ତ୍ରିଭୁଜ ଦ୍ୱୟର ସମ ଉଚ୍ଚତା ବିଶିଷ୍ଟ ହେବ। ତେଣୁକରି ଆମେ ଆଖି ବୁଜିକି କ୍ଷେତ୍ରଫଳ ଆମେ ତାର ଲେଖିପାରିବା AYXର କ'ଣ AY, CYXର ମଧ୍ୟ CY। ତ ଷ୍ଟୁଡେଣ୍ଟସ୍, ଏଇଟାକୁ ଇକ୍ୱେସନ୍ 2 ଦେଇଦେବା। କିନ୍ତୁ ଯଦି ଆମେ ଦେଖିବା ତ୍ରିଭୁଜ BXY ଏବଂ CYX, ତ ଏଠି ପୁଣି ଥରେ ତ୍ରିଭୁଜଟାକୁ ଆଙ୍କିଦେବା।
ବଡ଼ କି ଟିକେ ଆଙ୍କିଦେଲେ ପିଲାମାନେ ତୁମେମାନେ ଭଲ ଭାବରେ ବୁଝିପାରିବ। A B C X Y। ତ ଆମେ ଦେଖିବା କ'ଣ ନା ତ୍ରିଭୁଜ BXY। ଯଦି ଆମେ BXY ଏଇ ତ୍ରିଭୁଜଟିକୁ ଦେଖିବା ଏବଂ CYX, CYX ଏଇ ତ୍ରିଭୁଜଟିକୁ ଦେଖିବା, ତ ଏହାର ମଧ୍ୟ କ'ଣ ଏକା ଭୂମି ରହିଅଛି XY ଉପରେ ଏବଂ XY ସହ ଏକ ସମାନ୍ତରାଳ ରେଖା ଭାବରେ BC ଏବଂ XY ମଧ୍ୟରେ ଅବସ୍ଥିତ ରହିଛି। ତେଣୁ ତ୍ରିଭୁଜ BXYର କ୍ଷେତ୍ରଫଳ କ'ଣ ହେବ ନା ତ୍ରିଭୁଜ CYXର କ୍ଷେତ୍ରଫଳ ସହ ସମାନ ହେବ। ତ ଆମେ ଏଠି 2 ଆଉ ଇକ୍ୱେସନ୍ 2 ବା ସମୀକରଣ 2 3ରୁ ଆମେ କ'ଣ ପାଇଲେ ନା AY by CY। ଯେହେତୁ ଦୁଇଟି ସମାନ ରହିଛି, ତ ଆମେ ଏଠି ଇକ୍ୱେସନ୍ 2 ଆଉ 3ରୁ ଆମେ କ'ଣ ପାଇଲେ ନା AY is equal to CY, sorry, AY divided by CY। ତ ଆମେ ଇକ୍ୱେସନ୍ 1 ଏବଂ 4କୁ ଆମେ ଯଦି ଦେଖିବା, AX by BX and AY and CY by CY, ତ ଆମେ କ'ଣ କରିବା ନା ଦେଖିବା ଏଠି। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ ନା, ତ ପିଲାମାନେ ଦେଖ, ଏଠି ତୁମର ପ୍ରମାଣ ହୋଇସାରିଛି। ଆମର ପ୍ରମାଣ କ'ଣ କରିବା ଥିଲା ନା ଆମେ କିପରି ଯଦି ଦୁଇଟି କ'ଣ ଗୋଟିଏ ତ୍ରିଭୁଜର ବାହୁ ସହ ସମାନ୍ତରାଳ ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେବେ ଉକ୍ତ ସରଳ ରେଖା ଦ୍ୱୟର ଅନ୍ୟ ବାହୁ ମଧ୍ୟ ସମାନୁପାତରେ ବିଭାଜିତ ହୁଅନ୍ତି। ତ ଷ୍ଟୁଡେଣ୍ଟସ୍, ଏଠି ଆମେ ପାଇଗଲେ କ'ଣ ନା ଏ ଯେଉଁ ତ୍ରିଭୁଜ ଥିଲା C ABC, ତ ଏହାର କ'ଣ ଆମେ ପାଇଗଲେ ନା AX ସମାନ ଅନୁପାତ XB ସମାନୁପାତ AY ଅନୁପାତ YC। ତ ଷ୍ଟୁଡେଣ୍ଟସ୍, ଆମେ ଏଠି ପ୍ରମାଣ କରିପାରିଲେ। ତ ପିଲାମାନେ, ଯଦି ଉପପାଦ୍ୟ 1ରେ ତୁମର କିଛି ଡାଉଟ୍ ରହିଥିବ, ତ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତୁରନ୍ତ ତା ଉପରେ ଆପଣଙ୍କର ଡାଉଟ୍ କ୍ଲିୟର୍ ପାଇଁ ଗୋଟେ କ୍ଲାସ୍ ନିଶ୍ଚିନ୍ତ ଭାବରେ କରିକି ଆପଣଙ୍କୁ ବୁଝାଇବୁ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି, ତ ଏଇଠି ଭିଡ଼ିଓଟିକୁ ରଖିବା। ତ ଷ୍ଟୁଡେଣ୍ଟସ୍, ଆଜି ଯଦି ତୁମେମାନେ ଏଇ ଯେଉଁ ବିଷୟ ଆମେ ପଢ଼ିଲେ, ଯେତିକି ବି ପଢ଼ିଲେ, ଯଦି ଏହା ଭିତରେ କୌଣସି ତୁମର ଡାଉଟ୍ ରହିଥିବ, ତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପିଲାମାନେ, ମୁଁ ଦେଖୁଛି ବହୁତ ତୁମେମାନେ ଭିଡ଼ିଓକୁ ଦେଖୁଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ପିଲାମାନେ, ସବସ୍କ୍ରାଇବ୍ ଯଦି ନ କରିବ, ତୁମ ପାଖକୁ ନୋଟିଫିକେସନ୍ କିପରି ଯିବ? ତୁମେମାନେ ଆଗକୁ ଆସୁଥିବା ଭିଡ଼ିଓ ମାନେ କିପରି ଦେଖିବ? ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଆମର ଭିଡ଼ିଓ ଛଡ଼ାଯାଉଥିବା ଭିଡ଼ିଓ ମାନ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ଏଇଠି ରଖିବା ଭିଡ଼ିଓଟିକୁ। ତ thank you so much.